ବନା ଚାଲିଛି ତିନି ଠାକୁରଙ୍କ ଲାଗି ପଟି ଦିଅଁଙ୍କ ଚିତ୍ର। କାମରେ ଲାଗି ପଡ଼ିଛନ୍ତି ଚିତ୍ରକାର ସେବାୟତ। ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନ ପର୍ବ ସମୟରେ ମନ୍ଦିରର ଦେବତାମାନେ ଗ୍ରୀଷ୍ମର ଉତ୍ତାପକୁ ମୁକାବିଲା କରିବା ପାଇଁ 108 ହାଣ୍ଡି ଥଣ୍ଡା ପାଣି ସହିତ ସ୍ନାନ କରନ୍ତି। ଏହି ରାଜସ୍ନାନ ସମାରୋହ ପରେ ତିନି ଦେବତା ଅସୁସ୍ଥ ହୋଇପଡ଼ନ୍ତି ଏବଂ ସେମାନେ 15 ଦିନ ପର୍ଯ୍ୟନ୍ତ ଜନସାଧାରଣଙ୍କ ଦୃଷ୍ଟିରୁ ଦୂରରେ ରୁହନ୍ତି। ଏହି ଅବଧି ଅଣସର ବା ଆନାଭାସରା ନାମରେ ଜଣାଶୁଣା ଜ୍ୟେଷ୍ଠ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇ ଆଶା ଅମାବାସ୍ୟା ସହିତ ଶେଷ ହୁଏ। ଏହି ଦିନମାନଙ୍କରେ ଦେବତାମାନେ ସର୍ବସାଧାରଣ ଦୃଷ୍ଟିକୋଣରୁ ଦୂରରେ ରୁହନ୍ତି ଏବଂ ଜନସାଧାରଣଙ୍କ ପାଇଁ ପ୍ରତିମୂର୍ତ୍ତିର ଆବଶ୍ୟକତା ରହିଛି ଏବଂ କାହାକୁ ମନ୍ଦିରରେ ପ୍ରତିଦିନ ରୀତିନୀତି କରାଯାଇପାରିବ। ତେଣୁ ଏହି ସମୟ ମଧ୍ୟରେ ଭଗବାନ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ତିନି ପଟି ଚିତ୍ର ରଖାଯାଇଥାଏ।
ଆମର ଦେଶୀ ରଙ୍ଗ ସବୁ ୟୁଜ୍ କରାଯାଏ, ଯେମିତିକି ହେଙ୍ଗୁଳ, ହରତାଳ, ଶଙ୍ଖରୁ ଧଳା, ସିପରୁ ନାଲି, ଏସବୁ ରଙ୍ଗ, ଦୀପ କଳା, ଏସବୁ ରଙ୍ଗରେ ପଟି ପ୍ରସ୍ତୁତ କରାଯାଏ। ଏହି ପଟି ଦିଅଁ ଆମର ଦେବସ୍ନାନ ପୂର୍ଣ୍ଣିମା ଦିନ ରାତିରେ ଯେତେବେଳେ ପହଣ୍ଡି ହେଇକି ଦିଅଁ ଅଣସର ପିଣ୍ଡିକି ଯିବେ ମହାପ୍ରଭୁ, ଏଠୁ ଆମର ଯାଇକିନି 15 ଦିନ ପୂଜା ପାଇବେ ଶ୍ରୀମନ୍ଦିରରେ।
ଏହି ପଟି ଦିଅଁଙ୍କ ଚିତ୍ର ଚିତ୍ରକାର ସେବାୟତମାନେ କରିଥାନ୍ତି। ଏହା ଏକ ଗୋପନୀୟ ନୀତି ହୋଇଥିବାରୁ ଏହାକୁ ରାତ୍ରି ସମୟରେ ପୂଜାର୍ଚ୍ଚନା ଏବଂ ଘଣ୍ଟା କାହାଳି ବଜାଇ ମନ୍ଦିରକୁ ନିଆ ହୋଇଥାଏ। ଏହି ପଟି ଚିତ୍ରଗୁଡ଼ିକ ଅଣସର ପଟି ବା ଆନାଭସରା ପଟି ଭାବରେ ଜଣାଶୁଣା। ଅଣସର ସମୟରେ ସୀମିତ ଦ୍ୱାରର ଡାହାଣ ପାର୍ଶ୍ୱରେ ପୂଜାପାଠ ହୋଇଥିବା ଭଗବାନ ଜଗନ୍ନାଥଙ୍କ ପ୍ରତିନିଧି ପ୍ରତିମୂର୍ତ୍ତି ଦ୍ୱାରା ମଧ୍ୟ ବନ୍ଦ ରହିଛି। ତିନୋଟି ମୁଖ୍ୟ ପଟି ଚିତ୍ର ବ୍ୟତୀତ ଅନ୍ୟ ଏକ ଛୋଟ ଅଣସର ପଟି ମଧ୍ୟ ପତିତ ପାବନ ପାଇଁ ପ୍ରସ୍ତୁତ ହୋଇ ସର୍ବସାଧାରଣଙ୍କ ପାଇଁ ଦ୍ୱାର ସମ୍ମୁଖରେ ରଖାଯାଇଥାଏ।
ଏବଂ ଦେବୀ ସୁଭଦ୍ରାଙ୍କର ସ୍ୱରୂପ ହେଉଛନ୍ତି ଦେବୀ ଭୁବନେଶ୍ୱରୀ। ତେଣୁ ଏ ତିନି ପଟିଦିଅଁ ଚିତ୍ରକାର ସାହିରେ ଏବଂ ପଣାପ୍ରିୟା ଗଳି ଭିତରେ ଚିତ୍ରିତ ହୋଇଥାନ୍ତି। ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ସାତ୍ତ୍ୱିକ ଭାବରେ ହବିଷାନ୍ନ ଭକ୍ଷଣ କରିକିରି ସିଏ ଏ ବିଗ୍ରହମାନଙ୍କୁ ଅଙ୍କନ କରିଥାନ୍ତି, ପଟିଦିଅଁମାନଙ୍କୁ ଆଙ୍କିଥାନ୍ତି। ତେଣୁ ସିଏ ଯଥେଷ୍ଟ ପୂର୍ବରୁ ଅନବସର ଗୃହରେ ଦେବସ୍ନାନ ପୂର୍ଣ୍ଣମୀରେ ଯେତେବେଳେ ରାତ୍ରକାଳରେ ପହଣ୍ଡି ସମାପନ ହୋଇଥାଏ, ପାଦହୁଣ୍ଡନ ଗତିରେ ମହାପ୍ରଭୁ ଅଣସର ଘରକୁ ଯାଇଥାନ୍ତି, ତାଟିର ବାହାର ପଟେ ଏଇ ପଟିଦିଅଁମାନଙ୍କୁ ସ୍ଥାନିତ କରାଯାଇଥାଏ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।